ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ସ୍କ୍ୱାଡ୍ ଟିମ୍ ଗଠନ ହୋଇଛି। କଳାହାଣ୍ଡି ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସବୁ ପମ୍ପ ଯାଞ୍ଚ କରାଯାଇଛି। କଳା ବଜାରୀ କି କୃତ୍ରିମ ଅଭାବ ଯିଏ କରାଉଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ଅଧୈର୍ଯ୍ୟ ହେବା ପାଇଁ ମନା କରିଥିଲେ। ଜିଲ୍ଲାରେ ପର୍ଯ୍ୟାପ୍ତ ଡିଜେଲ ପେଟ୍ରୋଲ ମହଜୁଦ ରହିଛି। ଜିଲ୍ଲାରେ ବର୍ତ୍ତମାନ 110ଟି ପମ୍ପ ଚାଲୁଅଛି। ସେପଟେ କିନ୍ତୁ ଲୋକଙ୍କ ଅଭିଯୋଗ, ପେଟ୍ରୋଲ ପମ୍ପରେ ମିଳୁନାହିଁ ପେଟ୍ରୋଲ ଓ ଡିଜେଲ। ସବୁଠି ଲମ୍ବା ଲାଇନ୍ ଲାଗିଛି, ଲୋକେ ହଇରାଣ ହେଉଛନ୍ତି। ପେଟ୍ରୋଲ ଓ ଡିଜେଲ ମିଳୁନଥିବା ଓ ଡବାରେ ତେଲ ନ ଦେବାର ନିୟମ ଥିଲେ ବି କିଛି ପେଟ୍ରୋଲ ପମ୍ପ ମାଲିକ ଖୋଲାଖୋଲି ଡବାରେ ବିକ୍ରି କରୁଛନ୍ତି। କେଉଁଠି ଆଉଟ୍ ଅଫ୍ ଷ୍ଟକ୍ ଲେଖା ହୋଇଛି ତ ଆଉ କେଉଁଠି ବାଟ ବନ୍ଦ କରାଯାଇଛି ତେଲ ନାହିଁ ବୋଲି। ଲୋକେ ଏହି ସଙ୍କଟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ପେଟ୍ରୋଲ ଡିଜେଲରେ କୌଣସି ପ୍ରକାର ବି ସଙ୍କଟ ନାହିଁ, ଆମର ସଫିସିଏଣ୍ଟ ରହୁଛି। ଆମର ଏବେ ପେଟ୍ରୋଲ 5,30,000 ଲିଟର ଅଛି, ଡିଜେଲର ବି 3,99,000 ଲିଟର, ଆଉ ଯେଉଁ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲଟା 1,22,000 ଆମର ଷ୍ଟକ୍ ଅଛି। କିନ୍ତୁ ଏ ଯେଉଁ ଖାଲି ଖାଲି ରିମର ଅଛି, କିନ୍ତୁ ସଫିସିଏଣ୍ଟ ହେଉଛି, କୌଣସି ଅସୁବିଧା ରହୁନି। ଆମର ଟୋଟାଲ 110ଟା ପେଟ୍ରୋଲ ପମ୍ପ ରହିଛି। ଯେଉଁ 110ଟା ରହିଛି, ତା ଭିତରୁ IOCL, BPCL, HPCL ଆଉ ଜିଓର ଗୋଟେ ରହିଛି। ଆଉ ସବୁ ଜାଗାରେ ପ୍ରାୟ ସଫିସିଏଣ୍ଟ ଏଇଟା ରହୁଛି। ଆଜି ବି ଆମର IOCLର 30ଟା ଭେହିକିଲରେ ଆଜି ବି ଆସୁଛି।
ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ସ୍କ୍ୱାଡ୍ ଟିମ୍ ଗଠନ ହୋଇଛି। କଳାହାଣ୍ଡି ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସବୁ ପମ୍ପ ଯାଞ୍ଚ କରାଯାଇଛି। କଳା ବଜାରୀ କି କୃତ୍ରିମ ଅଭାବ ଯିଏ କରାଉଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ଅଧୈର୍ଯ୍ୟ ହେବା ପାଇଁ ମନା କରିଥିଲେ। ଜିଲ୍ଲାରେ ପର୍ଯ୍ୟାପ୍ତ ଡିଜେଲ ପେଟ୍ରୋଲ ମହଜୁଦ ରହିଛି। ଜିଲ୍ଲାରେ ବର୍ତ୍ତମାନ 110ଟି ପମ୍ପ ଚାଲୁଅଛି। ସେପଟେ କିନ୍ତୁ ଲୋକଙ୍କ ଅଭିଯୋଗ, ପେଟ୍ରୋଲ ପମ୍ପରେ ମିଳୁନାହିଁ ପେଟ୍ରୋଲ ଓ ଡିଜେଲ। ସବୁଠି ଲମ୍ବା ଲାଇନ୍ ଲାଗିଛି, ଲୋକେ ହଇରାଣ ହେଉଛନ୍ତି। ପେଟ୍ରୋଲ ଓ ଡିଜେଲ ମିଳୁନଥିବା ଓ ଡବାରେ ତେଲ ନ ଦେବାର ନିୟମ ଥିଲେ ବି କିଛି ପେଟ୍ରୋଲ ପମ୍ପ ମାଲିକ ଖୋଲାଖୋଲି ଡବାରେ ବିକ୍ରି କରୁଛନ୍ତି। କେଉଁଠି ଆଉଟ୍ ଅଫ୍ ଷ୍ଟକ୍ ଲେଖା ହୋଇଛି ତ ଆଉ କେଉଁଠି ବାଟ ବନ୍ଦ କରାଯାଇଛି ତେଲ ନାହିଁ ବୋଲି। ଲୋକେ ଏହି ସଙ୍କଟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ପେଟ୍ରୋଲ ଡିଜେଲରେ କୌଣସି ପ୍ରକାର ବି ସଙ୍କଟ ନାହିଁ, ଆମର ସଫିସିଏଣ୍ଟ ରହୁଛି। ଆମର ଏବେ ପେଟ୍ରୋଲ 5,30,000 ଲିଟର ଅଛି, ଡିଜେଲର ବି 3,99,000 ଲିଟର, ଆଉ ଯେଉଁ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲଟା 1,22,000 ଆମର ଷ୍ଟକ୍ ଅଛି। କିନ୍ତୁ ଏ ଯେଉଁ ଖାଲି ଖାଲି ରିମର ଅଛି, କିନ୍ତୁ ସଫିସିଏଣ୍ଟ ହେଉଛି, କୌଣସି ଅସୁବିଧା ରହୁନି। ଆମର ଟୋଟାଲ 110ଟା ପେଟ୍ରୋଲ ପମ୍ପ ରହିଛି। ଯେଉଁ 110ଟା ରହିଛି, ତା ଭିତରୁ IOCL, BPCL, HPCL ଆଉ ଜିଓର ଗୋଟେ ରହିଛି। ଆଉ ସବୁ ଜାଗାରେ ପ୍ରାୟ ସଫିସିଏଣ୍ଟ ଏଇଟା ରହୁଛି। ଆଜି ବି ଆମର IOCLର 30ଟା ଭେହିକିଲରେ ଆଜି ବି ଆସୁଛି।